ଆସନ୍ତା 7ରୁ 12 ତାରିଖ ମଧ୍ୟରେ ପର୍ଯ୍ୟାୟକ୍ରମେ ଦେଶରେ ଚାଲିବ ମେଟ୍ରୋ ଟ୍ରେନ୍। କଣ୍ଟେନମେଣ୍ଟ ଜୋନ୍ ବାହାରେ ମେଟ୍ରୋ ସେବା ଆରମ୍ଭ ହେବ। ଦିଲ୍ଲୀରେ କଟକଣା ଭିତରେ ଚାଲିବ ମେଟ୍ରୋ ଟ୍ରେନ୍। ସବୁ ଷ୍ଟେସନରେ ଅଟକିବ ନାହିଁ। ସାମାଜିକ ବ୍ୟବଧାନ, ଥର୍ମାଲ ସ୍କ୍ରିନିଂ ଆଦି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଯାତ୍ରୀମାନଙ୍କୁ ସାନିଟାଇଜର ଦିଆଯିବ। ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ସେଭଳି ଟୋକନ ବ୍ୟବହାର ହେବ ନାହିଁ। ସ୍ମାର୍ଟ କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟ ଡିଜିଟାଲ ମାଧ୍ୟମରେ ପେମେଣ୍ଟ ହେବ। ସୀମିତ ସଂଖ୍ୟକ ଯାତ୍ରୀ ଯାତ୍ରା କରିବେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମେ ବର୍ତ୍ତମାନ ଅଛୁ ଦିଲ୍ଲୀର ଯେଉଁଟା ସବୁଠୁ ବଡ଼ ମେଟ୍ରୋ ଜଙ୍କସନ୍ ଯେଉଁଟାକୁ କହନ୍ତି, ଆପଣ ଦେଖିପାରୁଥିବେ ରାଜୀବ ଚୌକ ମେଟ୍ରୋ ଷ୍ଟେସନ। ରାଜୀବ ଚୌକ ମେଟ୍ରୋ ଷ୍ଟେସନ ତଳେ ଆପଣ ଦେଖିପାରୁଥିବେ ମେଟ୍ରୋ ଲାଇନ୍ ଗଲା, ମେଟ୍ରୋ ରେଲ୍ ଗଲା 5 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି କରୋନାର ପ୍ରକୋପ ଯୋଗୁଁ ବନ୍ଦ ରହିଛି, ଗେଟ୍ ପଡ଼ିଛି, ବାହାରେ ପୁରା ଖାଲି ଅଛି। ଏବଂ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଡିସିସନ୍ ଆସିଛି, 7 ସେପ୍ଟେମ୍ବର ଠାରୁ 12 ସେପ୍ଟେମ୍ବର ଭିତରେ ଫେଜ୍ ୱାଇଜ୍ ମେଟ୍ରୋ ଷ୍ଟେସନ ନିଶ୍ଚିତ ଭାବରେ ଖୋଲିବ ଏବଂ ଫେଜ୍ ୱାଇଜ୍ ପ୍ରଥମେ ୟେଲୋ ଲାଇନ୍, ଗ୍ରୀନ୍ ଲାଇନ୍ ଏବଂ ଗ୍ରେ ଲାଇନ୍ର ଖୋଲିବ ଏବଂ ଦିଲ୍ଲୀ ଏବଂ ଏୟାରପୋର୍ଟ ଲିଙ୍କଟା ମଧ୍ୟ ଖୋଲିବ। ସକାଳ 7ଟାରୁ 11ଟା ଯାଏ ଖୋଲିବ ଏବଂ ସନ୍ଧ୍ୟାରେ 4ଟା ଯାଏ 8ଟା ଯାଏ ଖୋଲିବ। ଏବଂ ତାପରେ ଆମେ ଯଦି କହିବା, ଯେଉଁ କୋଭିଡ଼ କଟକଣା ଭିତରେ ମେଟ୍ରୋ ଖୋଲିବ ବୋଲି କାଲି ସହରୀ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ତାଙ୍କର କହିବା କଥା ଯେ ସୋସିଆଲ ଡିଷ୍ଟାନ୍ସିଂ ରହିବ, ଗୋଟିଏ ସିଟ୍ ପରେ ଗୋଟିଏ ସିଟ୍ ଖାଲି ରହିବ ଏବଂ ସମସ୍ତଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ଧୀରେ ଧୀରେ 10 ତାରିଖରେ କିଛିଟା ମେଟ୍ରୋ ଷ୍ଟେସନ ଖୋଲିବ, ତାପରେ 12 ତାରିଖରେ କିଛିଟା ମେଟ୍ରୋ ଷ୍ଟେସନ ଖୋଲିବ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଜରୁରୀ ରହିବ ଏବଂ ତାରି ଭିତରେ ଧୀରେ ଧୀରେ 12 ତାରିଖ ପରେ ପ୍ରାୟ ମେଟ୍ରୋ ସେବା ଏଠି ସ୍ୱାଭାବିକ ହେବ ବୋଲି କହିବା କଥା। ତେଣୁକରି ଦିଲ୍ଲୀବାସୀଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଖୁସିର ଖବର। 7 ତାରିଖରୁ କୋଭିଡ଼ କଟକଣା ମଧ୍ୟରେ ଫେଜ୍ ୱାଇଜ୍ ମେଟ୍ରୋ ସେବା ଆରମ୍ଭ ହେବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।